ଆମେ ତାଜା ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଆନ୍ଦୋଳନକାରୀ, ତାଙ୍କ ପରିବାର, ତାଙ୍କର ସମସ୍ତ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କୁ ମଧ୍ୟ ଏଇଠି ଜୋର ଜବରଦସ୍ତ ଏଇଠି କେମିତି ନିଆଯାଇଛି ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଯେଉଁ ଆନ୍ଦୋଳନକାରୀ ଅଛନ୍ତି ସେମାନେ ସିଧାସଳଖ
ଝିଅକୁ ସମ୍ମାନ ହଉଛି ଏଇଆ। ରୁଚିକାକୁ ନ୍ୟାୟ କଣ ଦେବେ? ମାକୁ ଆମକୁ ଚୋର ତସ୍କର ଭଳି ଛିଡାଇକି ଆମକୁ ଉଠେଇଛନ୍ତି। ଆମେ ଚୋର ନୁହଁ।
ଆମେ ଚୋର ନୁହଁ, ଆମେ ଆନ୍ଦୋଳନ କରୁଥିଲୁ। ଆମେ ଆନ୍ଦୋଳନ ଏଥିପାଇଁ କରୁଥିଲୁ କି ରୁଚିକାକୁ ନ୍ୟାୟ ମିଳୁ। ଇଏ ଆନ୍ଦୋଳନକାରୀଙ୍କର
ଅନୁଜ, ପୋଲିସର କୌଣସି ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି କି? ଯେତେବେଳେ ଏଭଳି ପ୍ରକ୍ରିୟାରେ ସେମାନଙ୍କୁ ସେଠାରୁ ହଟାଯାଉଛି, ଉଠେଇ ନିଆଯାଉଛି, ପୋଲିସର କୌଣସି ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି କି, ଯାହାଙ୍କଠୁ ହୁଏତ କୌଣସି ପ୍ରତିକ୍ରିୟା ମିଳିପାରିବ?
କୌଣସି ପୋଲିସର ବରିଷ୍ଠ ଅଧିକାରୀ ନାହାନ୍ତି, କେବଳ କେତୋଟି ହାତ ଗଣତି ଥାନାର ଅଧିକାରୀ ଅଛନ୍ତି। ଥାନାର ଅଧିକାରୀମାନେ ହିଁ ଏଇଠି ପହଞ୍ଚିଥିଲେ। ଥାନାର ଅଧିକାରୀମାନେ ପହଞ୍ଚିଲା ପରେ ଏଭଳି ଭାବରେ ସେ ଆନ୍ଦୋଳନକାରୀଙ୍କୁ ଉଠେଇଛନ୍ତି, ଆନ୍ଦୋଳନକାରୀଙ୍କୁ ନେଇଛନ୍ତି। ଆପଣ ଦେଖୁଥିବେ କିଛି ଥାନାର ଅଧିକାରୀମାନେ ଏଇଠି ଅଛନ୍ତି। ଆଜି ସକାଳର ଯଦି କଥା ଦେଖିବା, ସକାଳ ସମୟରେ ଏଠି ଯେଉଁ ଟେଣ୍ଟ ଲାଗିଥାଏ, ସେ ଟେଣ୍ଟ ଲାଗିଥିଲା। ଟେଣ୍ଟକୁ ପ୍ରଥମେ ଏଇଠୁ ଉଠାଯାଇଥିଲା। ଆଉ ଟେଣ୍ଟକୁ ଉଠିଲା ପରେ କେମିତି ଜୋର ଜବରଦସ୍ତ ଏଠି ନିଆଗଲା ତାର ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ କି କେମିତି ତାଙ୍କୁ ଟଣା ଯାଉଥିଲା, ଟଣା ଯାଇକି ତାଙ୍କୁ ଏଠୁ ନିଆଯାଉଥିଲା। ଉଦ୍ଦେଶ୍ୟ କେବଳ ଗୋଟେ ଥିଲା କି ଏଠି ଆନ୍ଦୋଳନ ଆଉ କରାନଯାଉ। ଉଦ୍ଦେଶ୍ୟ କେବଳ ଥିଲା କି ଯେଉଁ ପରିବାର, କେବଳ ଆନ୍ଦୋଳନକାରୀ ବା କିଛି ବ୍ୟକ୍ତିବିଶେଷ ଏହା କରୁଥିଲେ ତାହା ନୁହଁ, ତାଙ୍କ ପରିବାର ଲୋକ ଏଠି ଆନ୍ଦୋଳନ କରୁଥିଲେ। ତାଙ୍କ ପରିବାର ଲୋକ ଗେଟ୍ ସାମ୍ନାରେ, ବିଜେପି କଲେଜର ମୁଖ୍ୟ ଫାଟକ ସାମ୍ନାରେ ଏଇଠି ଆନ୍ଦୋଳନ କରିଥିଲେ ଗତ କିଛି ଦିନ ଧରିକି। ଆଜି ଦଶ ଥିଲା, ଏଇଠି ଦଶ ସେ ପାଳନ କରିଥାନ୍ତେ। ଏକ ଅଭିନବ ଢଙ୍ଗରେ ସେ ନ୍ୟାୟ ମାଗୁଥିଲେ, ଅଭିନବ ଢଙ୍ଗରେ ଏଇଠି ବସିଥିଲେ ନିଜେ ମା, ତାଙ୍କ ଭାଇ, ଯାହାର ଝିଅ ଚାଲିଯାଇଛି, ଯାହାର ଭଉଣୀ ଚାଲିଯାଇଛି, ସେମାନେ ଏଇଠି ବସିକି ଆନ୍ଦୋଳନ କରିଥିଲେ। କିନ୍ତୁ ସକାଳେ ଏଇଠୁ ଟେଣ୍ଟକୁ ଭାଙ୍ଗି ଦିଆଗଲା। ପ୍ରଥମେ ତାଙ୍କ ଭାଇ ଆଉ କିଛି ଯେଉଁ ଆନ୍ଦୋଳନକାରୀ ବା ସମାଜସେବୀ ଥିଲେ ସେମାନଙ୍କୁ ମଧ୍ୟ ନିଆଯିଗଲା। ଆଉ ଆଜି ପୁଣି ଯେଉଁ କିଛି ସମୟ ପରେ ଯେତେବେଳେ କିଛି ମହିଳା ସଂଗଠନ, କିଛି ଝିଅ କଲେଜର, ଆଉ କିଛି ସାମାଜିକ ଅନୁଷ୍ଠାନ, ଏଏସ୍ଏଫ୍ର କର୍ମକର୍ତ୍ତା ଆଉ ତାଙ୍କ ମା ଆସିକି ଯେତେବେଳେ ଏଇଠି ବସିଲେ, ତାଙ୍କୁ ମଧ୍ୟ ଏଇଠୁ ଜୋର ଜବରଦସ୍ତ
ଅନୁଜ, କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ଅଭିଯୋଗ କରାଯାଇଥିଲା କି, ଯେହେତୁ ଏମାନେ ଗେଟ୍ ଆଗରେ ଏମିତି ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଉଠାଇ ନିଆଯାଉ କିମ୍ବା ସେଠାରୁ ହଟାଇ ଦିଆଯାଉ, ଏନେଇ ଅଭିଯୋଗ ହୋଇଥିଲା କି? କାହିଁକି ପୋଲିସ ଏଭଳି ଢଙ୍ଗରେ ଅନ୍ୟ ଯେଉଁ ସମାଜସେବୀ ଥିଲେ କିମ୍ବା ଯେଉଁମାନେ ଏଇ ଆନ୍ଦୋଳନରେ ସାମିଲ ହୋଇଥିଲେ ସେମାନଙ୍କୁ ଉଠେଇଲା ସତ, କିନ୍ତୁ ଯିଏ ରୁଚିକାଙ୍କର ମା, ଯାହାଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି, ସିଏ ନ୍ୟାୟ ଦାବିରେ ବସିଥିବା ବେଳେ ଯେଉଁ ଚିତ୍ର ଆମେ ସିଧାସଳଖ ଭାବରେ ଦେଖିଲୁ ତା ହୁଏତ ଗ୍ରହଣୀୟ ହେବନି।
ନିଶ୍ଚୟ ଆମେ ଆଉ କିଛି ସମୟ ପରେ କଥା ହେବା, କାରଣ ଆମେ ଦେଖୁଥିଲୁ କି ଯିଏ ଏଠିକାର କର୍ତ୍ତୃପକ୍ଷ ଅଛନ୍ତି, ବିଜେପି କଲେଜର ପ୍ରିନ୍ସିପାଲ, ତାଙ୍କ ସହିତ ଆମେ ଯୋଗାଯୋଗ କରିପାରୁନୁ। ଯୋଗାଯୋଗ କଲା ପରେ ସ୍ପଷ୍ଟ ସୂଚନା ମିଳିବ କି ସେ ଚାହୁଁଥିଲେ କି ଏଠି ଆନ୍ଦୋଳନ ନ ହଉ, ସେ ଚାହୁଁଥିଲେ କି ଏଠି ଆଉ ଆନ୍ଦୋଳନକାରୀ ନ ବସନ୍ତୁ, ସେ ଚାହୁଁଥିଲେ କି ଏଠି ତାଙ୍କ ମା, ତାଙ୍କ ପରିବାର ଲୋକ ନ ବସନ୍ତୁ। ଆମେ ଆଉ କିଛି ସମୟ ପରେ କଥା ହେବା, କିନ୍ତୁ ବର୍ତ୍ତମାନର କଥା, ବର୍ତ୍ତମାନର ଦୃଶ୍ୟ, ଇଏ ଦୃଶ୍ୟ ଦେଖିଲେ ବିଚଳିତ ଲାଗୁଛି କି ଜଣେ ମା ଯାହାର ଝିଅ ମୃତ୍ୟୁ ହୋଇଛି, ସେ ଆତ୍ମହତ୍ୟା କରିଛନ୍ତି, କେଉଁ କାରଣ କରୁଛନ୍ତି ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ସେଇ ପଛରେ ଯେଉଁ କିଛି ସିନିୟରଙ୍କ ନାଁ କହୁଛନ୍ତି ବା କିଛି ତିନି ଜଣଙ୍କ ନାଁ ରହିଛି ବା କିଛି ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଏଯାବତ ଆସିନି। ଏବେ କଥା ହେଉଛି ପୁଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ତାଙ୍କ ମା, ତାଙ୍କ ପରିବାର ଲୋକ ଯେଉଁମାନେ ଆନ୍ଦୋଳନ କରିଥିଲେ ସେମାନେ କହୁଛନ୍ତି ତଦନ୍ତ କରିବା ଆବଶ୍ୟକତା ରହିଛି। ତଦନ୍ତ କରିକି ସ୍ପଷ୍ଟ ଭାବରେ ଜଣାନ୍ତୁ କି କାହା ପାଇଁ ତାଙ୍କ ଝିଅ ରୁଚିକା ଏମିତି ଆତ୍ମହତ୍ୟା କରିଛନ୍ତି। ସେଇ ଆନ୍ଦୋଳନ କରିଥିଲେ ଆଉ ଆନ୍ଦୋଳନ କରି ଏଇଠି ବସିଥିଲେ, କାହାକୁ ସିଏ କ୍ଷତି ପହଞ୍ଚୁଥିଲେ ତାହା ନୁହେଁ। ଆମେ କିଛି ସମୟ ପରେ କଥା ହେବା, କଲେଜ କର୍ତ୍ତୃପକ୍ଷଙ୍କ ସହିତ କଥା ହେବା କି ସିଏ କ'ଣ ଚାହୁଁଥିଲେ, କି ସେ ପୋଲିସକୁ
ଅନୁଜ, ବଡ଼ କଥା ହେଉଛି ରୁଚିକାଙ୍କ ଆତ୍ମହତ୍ୟା ଘଟଣାକୁ 10 ଦିନ ବିତିଛି। 10 ଦିନ ଭିତରେ ଅନେକ ଥର ପୁଲିସ ପଚରାଉଚରା କରିଛି। ହଷ୍ଟେଲର ଛାତ୍ରଛାତ୍ରୀ ହୁଅନ୍ତୁ, କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତଙ୍କ ସହିତ ଆଲୋଚନା ହେଇଛି, ପଚରାଉଚରା କରାଯାଇଛି। ଏମିତିକି ମନସ୍ତତ୍ତ୍ୱବିତ୍କୁ ନେଇ ମଧ୍ୟ ପଚରାଉଚରା କରାଯାଇଥିବାର ଘଟଣା ବା ସୂଚନା ସାମ୍ନାକୁ ଆସିଲା। କିନ୍ତୁ ଏହା ପରେ ମଧ୍ୟ 10 ଦିନ ପରେ ବି ପୋଲିସ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନି କିମ୍ବା କୌଣସି ପ୍ରକାରର ସୂଚନା ମିଳୁନି ଯେ ଯେଉଁ ଅଭିଯୋଗ ହେଉଥିଲା ରାଗିଂ ପାଇଁ ଏଭଳି ଘଟଣା ଘଟିଛି କି 3 ଜଣ ସିନିୟର ଛାତ୍ରୀ ଥିଲେ ଯେଉଁମାନଙ୍କର ରାଗିଂ ଅତ୍ୟଧିକ ହେବା ଯୋଗୁଁ ରୁଚିକା ଏଭଳି ଷ୍ଟେପ୍ ନେଲେ, ସେ ନେଇ ପୋଲିସ ତରଫରୁ କୌଣସି ଅପଡେଟ୍ ନାହିଁ।
ନିଶ୍ଚୟ ସ୍ୱସ୍ତିକା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେତେବେଳେ ରୁଚିକା ଆତ୍ମହତ୍ୟା କଲେ, ଏକ ସୁଇସାଇଡାଲ ନୋଟ୍ ଦେଲେ, ସେ ସୁଇସାଇଡ୍ ନୋଟ୍ରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି କି ସିଏ ରେଗିଂର ସହୁଥିଲେ ବା ରେଗିଂ ତାଙ୍କୁ କଷ୍ଟ ଲାଗୁଥିଲା, ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି। କିଛି ନିର୍ଦ୍ଦିଷ୍ଟ କାହା ନାଁ ଦେଇନାହାନ୍ତି, କିନ୍ତୁ ସେଥି ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ତାଙ୍କ ସାଇଡ୍ ରୁମ୍ରେ କିଏ ଥିବେ ସେମାନେ ଜାଣିଥିବେ, ତାଙ୍କର ଯିଏ ନିଜର ପାଖରେ ଯିଏ ରହୁଥିବେ ସେ ଜାଣିଥିବେ, ତାଙ୍କ ସିନିୟର ମାନେ ଯେଉଁମାନେ ରେଗିଂ କରୁଛନ୍ତି ସେମାନେ ଜାଣିଥିବେ। ତେବେ ଏଠି କଥା ଆସୁଛି କି ପୁଲିସର ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି। 10 ଦିନ ଭିତରେ ପୁଲିସ କୌଣସି ଯାବତ ସୁରାଗ ବି ପାଉନାହିଁ ବା ଗଣମାଧ୍ୟମକୁ ସେଭଳି କିଛି ପ୍ରତିକ୍ରିୟା ବି ଦେଉନାହାନ୍ତି ବରିଷ୍ଠ ଅଧିକାରୀ କି ପ୍ରକୃତରେ ଆତ୍ମହତ୍ୟା ପଛରେ ର୍ୟାଗିଂ ଗୋଟେ କାରଣ ଥିଲା କି ଆଉ କ'ଣ କାରଣ ଥିଲା। ଆମେ 10 ଦିନ ତଦନ୍ତରେ ଏହା ଜାଣିବା ପାଇଛୁ। ପୁଲିସ ସ୍ପଷ୍ଟ ଭାବରେ ସେତିକି କହିଛି କି ତାହା ଏକ ବଡ଼ ପ୍ରଶ୍ନ। ଆଉ ଦୁର୍ଭାଗ୍ୟର କଥା, କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଆମର ଏଠି ର୍ୟାଗିଂ ହେଇନାହିଁ, ସେ କ୍ଲିନ୍ ଚିଟ୍ ଦେଇଦେଉଛନ୍ତି ଯେଉଁମାନେ ଯଦି ର୍ୟାଗିଂ କରିଥିବେ। ତ ସବୁଠୁ ବଡ଼ କଥା ହେଉଛି ଯେଉଁ ଆଣ୍ଟି ର୍ୟାଗିଂ ସ୍କ୍ୱାଡ୍ ଅଛି, ସେ ଆଣ୍ଟି ର୍ୟାଗିଂ ସ୍କ୍ୱାଡ୍ କାମ କରୁଥିଲା ତ? ଯଦି କାମ କରୁଥିଲା, ସିଏ ଏଭଳି ପିଲାମାନେ ଯେଉଁମାନେ ବିଷାଦରେ ରହୁଛନ୍ତି, ଯେଉଁମାନେ ର୍ୟାଗିଂର ସମ୍ମୁଖୀନ ହେଉଛନ୍ତି ବା ଏଭଳି ପରିସ୍ଥିତି ହେଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ କି ନା କେବଳ ନାଁକୁ ମାତ୍ର କାଗଜ କଲମରେ ରହିଛି ଆଣ୍ଟି ର୍ୟାଗିଂ ସ୍କ୍ୱାଡ୍? ତାହା ମଧ୍ୟ ଜବାବ ଦେବେ କଲେଜର କର୍ତ୍ତୃପକ୍ଷ।
ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଅନୁଜ, ଆମେ ଜାଣିଛୁ ଯେ ନ୍ୟାୟିକ ପ୍ରକ୍ରିୟାରେ ଲଢ଼େଇ ଯେତେବେଳେ ଚାଲେ, ନ୍ୟାୟ ପାଇବା ପାଇଁ ସମୟ ଲାଗେ ସତ, କିନ୍ତୁ ଏଭଳି ଢଙ୍ଗରେ ଆନ୍ଦୋଳନ କରିବା ବେଳେ ଯେତେବେଳେ ରୁଚିକାଙ୍କର ମା କିମ୍ବା ଏବଂ ସମାଜସେବୀ ବା ଯେଉଁମାନେ ବି ଆନ୍ଦୋଳନରେ ସାମିଲ ହୋଇଥିଲେ, ସେମାନଙ୍କୁ ଜୋର ଜବରଦସ୍ତ ଏଭଳି ଘୋଷାରି ଉଠାଇ ନେବା କେତେ ଦୂର ଠିକ୍?
କିନ୍ତୁ ଏଠି କଥା ଆସୁଛି 10 ଦିନ ଘଟଣାକୁ ବିତିଗଲାଣି, କିନ୍ତୁ ତଦନ୍ତ।
ହୁଏତ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିବ ବା ଗଣମାଧ୍ୟମ ପୋଲିସକୁ ପ୍ରଶ୍ନ କରିବ, ସେତେବେଳେ ସ୍ପଷ୍ଟ ହେବ। ଧନ୍ୟବାଦ ଆଲୋଚନା ପାଇଁ।